ମୋ ନାଁ ନିମାଇଁ ସାହୁ। ମୋ ଘର ହେଉଛି ପାଣ୍ଡବନଗର ତାରିଣୀ ବସ୍ତି। ମୁଁ ଆସି ନ୍ୟୁଜ୍ କରିବାର କାରଣ କ'ଣ ନା, ମୁଁ ଆସିଥିଲି ବଡ଼ ଗଡ଼ିଆ ଟେକିବାକୁ ଆମ ପରିବାର ସହ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ। ଆଉ ସେଠି ବଡ଼ ଗଡ଼ିଆ ଟେକିଦେଲା ପରେ ମୋ ମୋବାଇଲ ଜଣେ ପକେଟରେ ମୋବାଇଲ ଜଣେ ନେଇକି ପଳେଇଲା। ମୁଁ ମୁଣ୍ଡିଆ ମାରିକି ଉଠିଲା ବେଳକୁ ମୋ ମୋବାଇଲରେ ପକେଟରେ ମୋବାଇଲ ନାହିଁ। ମୁଁ ସେଠି ସାର୍ ଥିଲେ, ସାର୍ଙ୍କ ସାଙ୍ଗକୁ ଯାଇକି ଅଭିଯୋଗ କଲି। କହିଲି, ସାର୍, ବଡ଼ ଗଡ଼ିଆ ଟେକୁ ଟେକୁ ମୋ ମୋବାଇଲରେ କିଏ ନେଇକି ପଳେଇଲା, କାହିଁ ହଠାତ୍ ମୁଁ ଆଉ ପାଉନି କାହିଁ ମୋବାଇଲଟା।
କେଉଁ ଥାନାରେ ଅଭିଯୋଗ କରିଥିଲେ?
ଏ ଆସିକି ଓଲ୍ଡ ଟାଉନ୍, ଏଇ ଲିଙ୍ଗରାଜ ଥାନାରେ।
ଆଜ୍ଞା, ଥାନାବାଲା କ'ଣ କହିଲେ?
ଥାନାବାଲା ସେଠୁ କହିଲେ, ଯାଇକି ଥାନାରେ ଏଫଆଇଆର୍ ଦିଅ। ଏଫଆଇଆର୍ ଦେଲା ପରେ ସେ ତୁମକୁ କ'ଣ କହିବେ ଆଉ କ'ଣ। ମୁଁ ସାର୍ ଆସିକି ଏଫଆଇଆର୍ ଦେଲି, ଥାନାରେ ଆସିକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେ ସେଠୁ କହିଲେ, ତୁମେ କାଲି ଗୋଟେ ସିମ୍ ବାହାର କରିଦିଅ। ସିମ୍ ଏଫଆଇଆର୍ ରଖିଲେ, ଏଫଆଇଆର୍ କଲେ, ସିମ୍ ବାହାର କରିଦିଅ କାଲି ଯାଇକି, ଆଉ ସିମ୍ ବାହାର କଲା ପରେ ତୁମେ ସିମ୍ଟା ଯାଇକି ଆଣିବ। ଆଉ ମୁଁ ସିମ୍ ବାହାର କଲା ପରେ ମୋ ଆକାଉଣ୍ଟରୁ ଆଜ୍ଞା 10,000 ଟଙ୍କା ବି ପଳେଇ, 9,600 ଟଙ୍କା ପଳେଇଲା ଆଜ୍ଞା। ମୁଁ ସାର୍ଙ୍କୁ ଆସିକି କହିଲି ସାଙ୍ଗେ ସାଙ୍ଗେ ଆସିକି। ମୁଁ କହିଲି, ସାର୍, ମୋ ଆକାଉଣ୍ଟରୁ ମୋବାଇଲ ତ ଚୋରି ହେଲା, ମୋ ଆକାଉଣ୍ଟରୁ ବି 9,600 ଟଙ୍କା ଚୋରି ହେଇଗଲା। ଆଉ ସେ କହିଲେ, ତୁରନ୍ତ ଯାଅ, ସାଇବରରେ କେସ୍ କର। ସାର୍, ସାଇବର ଥାନାରେ ବି ଯାଇକି କେସ୍ କଲି। ସାଇବର ବାଲା କହିଲେ, 2 ଦିନ ପରେ ଆସିକି ଦେଖା କରିବ। 2 ଦିନ ଦେଖା କଲା ପରେ ସେ କହୁଛନ୍ତି, ତୁମର 600 ଟଙ୍କା ମାତ୍ର ହୋଲ୍ଡରେ ଅଛି। ଆଜ୍ଞା, ଏତେ ଟଙ୍କା ଗଲା ପରେ ମୋର 600 ଟଙ୍କା ହୋଲ୍ଡରେ ଅଛି। ମୁଁ ସାର୍ ଦେଖେଇଲି, ମୋର ଯାଇଛି ମୋ ଲକ୍ଷ୍ମୀଧର ମୋବାଇଲ, ଲକ୍ଷ୍ମୀ ମୋବାଇଲ ଷ୍ଟୋରକୁ ଯାଇଛି ପଇସା, ଏଫଏଲ୍ ମଦ କାଉଣ୍ଟରକୁ ଯାଇଛି ପଇସା। ସାର୍, ଆରାମରେ ଧରି ହୁଅନ୍ତା ସାର୍। କିଛି ଏ ବିଷୟରେ କିଛି ମୁଁ ସାର୍ଙ୍କୁ ଆସିକି କହିଲି। ମୁଁ ସେ ସାର୍ଙ୍କୁ କହିଲା ପରେ ସାର୍ କିଛି ରିକ୍ୱେଷ୍ଟ ରଖୁନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛନ୍ତି ମୋ ମୋବାଇଲଟା କେମିତି ସାର୍ ମିଳିବ ଆଉ ମୋ ଆକାଉଣ୍ଟରୁ କେମିତି ପଇସାଟା ମିଳିବ, ସେଇଟା ମୁଁ ଚାହୁଁଛି। କେମିତି ସେଇଟା ଟିକେ ସହଯୋଗ କରନ୍ତେ ସାର୍, ଆଉ ମୁଁ ଉପକୃତ ହୁଅନ୍ତି।
ଆପଣ କ'ଣ ଥାନାବାଲାଙ୍କଠୁ ଚାହୁଁଛନ୍ତି?
ମୁଁ ଥାନାବାଲାଟା ଚାହୁଁଛି, ଆପଣ ଥାନାବାଲା ଯଦି ସହଯୋଗ କରନ୍ତେ, ମୁଁ ତାହେଲେ ମୋବାଇଲଟା ପାଇପାରନ୍ତି ଆଉ ମୋ ଆକାଉଣ୍ଟରେ ଯେଉଁ ପଇସାଟା ଯାଇଥିବା ଫେରସ୍ତ ପାଇପାରନ୍ତି। ଆଉ ଆପଣ ରିକ୍ୱେଷ୍ଟ କରୁଛି ଟିକେ, କେମିତି ମୋର ପଇସାଟା ଆଉ ମୋବାଇଲଟା ଟିକେ ମିଳିବା ପାଇଁ ସହଯୋଗ କଲେ ମୁଁ ଧନ୍ୟବାଦ।